ଏ ପୋଡ଼ା ମୁହଁ ଆଜି ସକାଳୁ ଅଡିସନ ଦେବାକୁ ଯାଇଛି ଯେ ଯାଇଛି, ଫେରୁନାହିଁ। ଏପଟେ ବୋହୁ ନାହିଁ, ସିଆଡ଼େ ହଳ ଆସୁନାହିଁ। ଆଜି କଣ ସବୁତକ ମୁଁ ହିଁ କରିବି? ଆରେ, ଅତିଥିଙ୍କ ସାଙ୍ଗରେ କଥା କିଏ ହବ? ଛି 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 ଛି, ଏଗୁଡ଼ାକୁ ଯେତେ ଭଲ ପାଇବ ମୁଣ୍ଡରେ ଯାଇ ବସିବେ। କିଛି ବୁଝୁନାହାନ୍ତି ମୋ କଥା। କଣ ମଣିଷ କରିବ? ଏ ପୋଡ଼ା ମୁହଁ, ଆଇଲୁ ଆଁ?
ମା।
ଏଇ ଅଡିସନରେ ପାସ୍ କଲୁ ନା ନାଇଁ ବା?
ଏକାଥରକ ପାସ୍।
ହଁ।
ଏକାଥରକ ପାସ୍।
କୋଉ ଗୀତ ଗାଇଲୁ ବା?
ଏଇ ଯୋଉ ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲୁ, ନଈ ପାଣି କଲ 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 କଲ, କୋଉ ବାଡି ପଡା ନେଇଗଲା ମୋ ନଡିଆ ତେଲ। ଏକାଥରକ ମାନେ ହିଟ୍ କରିଦେଲି ଷ୍ଟେଜ।
ସତରେ ନା? ଆଁ?
ମତେ କିନ୍ତୁ ସମସ୍ତେ କହିଲେ, ତମେ କଣ ବାଥରୁମ ସିଙ୍ଗର?
ହଁ, ଏମିତି କାଇଁ କହିଲେ?
ସିଏ କାଇଁ କହିଲେ ମୁଁ ଜାଣିନି। ମୁଁ କହିଲି, ନାଇଁ, ଆମର ତ ବାଥରୁମ ନାହିଁ, ମୁଁ ତ ପଡିଆକୁ ଯାଏ, ନଈରେ ଗାଧାଏ, ଆଉ ସେଇଠି ଯାହା ବୁଲାବୁଲି କରେ ଆଉ।
ଆଉ ତାପରେ?
ମତେ ଆଉ ଜଣେ ଜଜ୍ ଥିଲେ, ସେ କହିଲେ, ତମର ସେଇଥିପାଇଁ ଗଳାଟା ଖୋଲି ଯାଇଛି ଆଉ।
କହିଲୁ, ଇଏ ତମ ମେଗା ଅଡିସନ କେବେ ବା?
ମା, ସିଏ ତ ମତେ କହିଲେ, ଆର ବର୍ଷକୁ ଆସ, ହେଇଯିବ। ମା, ଏଥରକ ଆଉ ବୋହୁ ମାକୁ ମଜାମଜି କରିବାକୁ କହିବନି, ପୁଳା ଖଣ୍ଡେ ମତେ ମାଜିବାକୁ ଦବ।
କାଇଁ?
ସେ ପରା କହିଛନ୍ତି, ତମେ ଆର ବର୍ଷକୁ ମାନେ ମଜାମଜି କରିକିରି ଆସ, ଆଉ ପୁରା ଏକ ନମ୍ବରରେ ରହିବ ଆଉ।
କହିଥିବ ମାଜି ହେଇକି ଆସିବ।
ହଁ, କହିଲେ ମାଜିକିରି ଆସିବ ଆଉ।
ତୋତେ କେବେ ଡାକିଛନ୍ତି କହିଲୁ?
ଆର ବର୍ଷ ଆଡକୁ। କଣ ମା, ହସ କାହିଁକି?
ଆରେ ମୂର୍ଖ, ତାମାନେ ତୁ କଟିଗଲୁ।
କଣ କଟିଗଲି?
ହଁ, ସେ କଣ କହିଲେ, ଆର ବର୍ଷକୁ ଆସିବୁ, ଗଳାକୁ ମାଜିକି ଆସିବ, ମାନେ ଆହୁରି ଭଲ ଗୀତ ଶିଖିକି ଆସିବୁ, ହେଲା?
ଏକଥା କହିଲେ?
ହଁ।
ତେ ମୁଁ ଭାବିଲି ମଜାମଜି କରିବାକୁ, ମାନେ ମୋ ଆକ୍ସନଟା ଗୀତ ଅନୁସାରେ ହଉନି ତ, ମଜାମଜି କଲେ ହାତଟା ଫ୍ରି ହେଇଯିବ ଆଉ।
ହଉ, ତୁ ଜମା ବ୍ୟସ୍ତ ହନା। ଆଜି କିନ୍ତୁ ସଲିଡ ସଲିଡ ଗୀତ ଆମେ ଶୁଣିବା।
କେମିତି?
କାଇଁ କହିଲୁ, ଆଜି ଡାକିଛି ମୋ ସତ୍ୟଜିତ ପ୍ରଧାନ, ଫଗୁ ଫଗୁ ଏଇ ମନେ ଅଛି ସେ ଗୀତ?
ହଁ।
ଆଁ?
ହଁ।
ସେଇ ଯୋଉ ଗୀତ ଗାଇଛି ସେଇ ମାନେ ପୁଅ ଆଉ ରିଙ୍କି ବି ବଢିଆ ଗୀତ ଗାଉଛି।
ହେ।
ଏଇ ହଳ ଚାଲ, ରୋଷେଇ କରିଦବା।
ହଉ। ହଁ, ଚାଲ।
ଆଁ? ଚାଲ ଚାଲ, ବଢିଆ କିନି କରିଦବା, ହେଲା? ତାପରେ ଖାଲି ଗୀତ ଶୁଣିବା, ତୁ ବି ମୋ ପାଖରେ ବସି ଶୁଣିବୁ ଆଉ।
ହଁ।
ଆଁ?
ମା।
ଆଚ୍ଛା ଶୁଣୁ, ଆଜି କରିବା ଟମାଟୋ ଆମଲେଟ।
Tomato omelette?
ହଁ, କେମିତି କରିବୁ ନା?
କଣ ଅଣ୍ଡା ଆମଲେଟ ହେ, ଟମାଟୋ ଆମଲେଟ?
ହଁ, ହବ ବା।
ଆଁ?
ହେଇଠି ଆଗ ବେସନ ନବୁ, ହେଲା? ତାପରେ ତା ଭିତରେ କଣ କରିବୁ ନା, କଞ୍ଚା ଲଙ୍କା ଟିକେ ପକେଇଦବୁ, ହେଲା? ତାପରେ ବିଲାତି ଟିକେ ପକେଇଦବୁ, ତାପରେ ତା ଭିତରେ ଧନିଆ ପତ୍ର ଟିକେ ପକେଇବୁ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଅଳ୍ପ, ହେଙ୍ଗୁ ଟିକେ ପକେଇବୁ।
ଧନିଆ ପତ୍ର। ହେଙ୍ଗୁ ପଡିବ?
ହଁ, ହେଲା। ଆଉ ଅଦା ଟିକ ଟିକ କାଟିକି ଅଦା ଟିକେ ପକେଇବୁ।
ଚୁନ ଚୁନ କାଟିକି ଅଦା।
ଚୁନ ଚୁନ। ଆଉ ତାପରେ ଖାଇବା ସୋଡା ଟିକେ ପକେଇବୁ, ହେଲା?
ପକେଇବୁ?
ହଁ, ତାପରେ ତାକୁ ଆଗ ଭଲରେ ଗୋଳେଇ ଦବୁ, ତାପରେ ପାଣି ଦବୁ, ତାପରେ ଆମର ତାୱାରେ ସେକିବୁ।
ଗୋଳେଇ ଦେବୁ।
ଆଉ ସେକିଲା ବେଳେ ଟିକେ ଧନିଆ ପତ୍ର ଉପରୁ ଟିକେ ଦେଇଦବୁ। ହେଲା, ବଢିଆ ଲାଗେ। ଆଉ ଏଇଟା ହେଲା ଯୋଉ ଧନିଆ କାବୁଲି, କାବୁଲିକୁ ତାକୁ ମୁଁ ସିଝେଇକି ରଖିଦେଇଛି।
ହଉ, ହଉ।
ହେଲା, ତୁ କଣ କରିବୁ ନା, ସୋରିଷ ତେଲ ଟିକେ ପକେଇବୁ, ତା ଭିତରେ ଜୁଆଣି ଟିକେ ପକେଇବୁ।
ଜୁଆଣି, ହଁ।
ହଁ, ତାପରେ କଟା ଟିକେ ଛୋଟ ଛୋଟ ପିଆଜ ପକେଇବୁ।
ଗୁଣ୍ଡ ଗୁଣ୍ଡ, ହଁ।
ହଁ, ତାପରେ ଲୁଣ, ତାପରେ ଅଦା ରସୁଣ ବଟା ପକେଇଦବୁ, ହେଲା? ତାପରେ ଆମର ସବୁ ଗୁଣ୍ଡ ପକେଇଦବୁ।
ଜିରା, ଲଙ୍କା, ହଳଦୀ।
ହଳଦୀ ପକେଇଦବୁ। ତାପରେ ଛୋଟ ଛୋଟ କଟା ହେଇଥିବା ବିଲାତି ପକେଇବୁ, ହେଲା? ଆଉ ତାପରେ କଣ କରିବ, ତା ଭିତରେ ଆମର ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ପକେଇବୁ, ତାପରେ ଅଳ୍ପ ଟିକେ ପାଣି ପକେଇବୁ, ହେଲା? ତାପରେ ଧନିଆ ପତ୍ର ବଟା ଟିକେ ପଡିବ, କଣ ନା ତା ଭିତରେ ଟିକେ କାଗଜି ଲେମ୍ବୁ ଆଉ ଲୁଣ। ତାପରେ କଣ କରିବୁ, କାବୁଲି ବୁଟ ଅଳ୍ପ ଟିକେ ରଖିଦେବୁ, ବାକି କାବୁଲି ପକେଇଦେବୁ, ଭଲସେ ଏକଦମ ମସଲାରେ ଗୋଳେଇ ଦେବୁ ଅଳ୍ପ ଟିକେ। ତାପରେ ଆଉ ଟିକେ ଦରକାର ହେଲେ ପାଣି ଦେବୁ, ହେଲା? ଆଉ ଶେଷରେ କଣ କରିବୁ, ବାକି ଯୋଉ କାବୁଲି ଅଛି ତାପରେ ହାତରେ ଏମିତି ଗୁଣ୍ଡ କରିଦେବୁ। ବୁଝିଲୁ?
ଚକଟି ଦେବି।
ହଁ, ମାନେ ଆଣ ଆଣ ଭଳିଆ ଯେମିତି ହେଇଯିବ ତରକାରୀରେ ପଡିଲେ, ହେଲା?
ହଁ, ହଁ। ମଣ୍ଡୁଆ ମଣ୍ଡୁଆ ହେଇଯିବ।
ହଁ, ଆଉ ଶେଷରେ ଟିକେ ଦହି ବୁଲେଇ ଦବୁ।
ତାପରେ ଦହି ପଡିବ? ଦହି, ଧନିଆ ପତ୍ର ବୁଲେଇ।
ଧନିଆ ଦହି ଟିକେ ଆଉ, ହେଲା?
ହଁ, ମା,
ବୁଝିପାରିଲେ ତ? ଏଇ ଯା ବା, ଖୋଲ ବା।
ହଁ, ହଁ।
ଆଇଲେଣି ବା। ଆଇଲେ ଟି?
ମା।
ହଁ।
ଆସିଗଲେ, ଆସ ଆସ ଆସ।
ଇଲୋ ବୁଆ, ଗୋଟେ ଟୋପି ଫୋପି କଣ ପିନ୍ଧିକି ଆଇଲାଣି?
ମାଇ ସେଲ୍ଫ ହଳଧର।
ଆଉ ଆକୁ ଚିହ୍ନିଛୁ, ରିଙ୍କି?
ନାଇଁ, ମୁଁ
ସେ ବହୁତ ଗୀତ ଗାଇଲାଣି, ଭାରି ମିଠା ତାର ସ୍ୱରଟା।
ହଁ।
ହଁ ବା, ଗୀତ ଗାଇବା ଏବେ ଦେଖିବୁନି? ଯା ହଳ କଣ ଟିକେ
ମାଇ ସେଲ୍ଫ ହଳଧର।
କଣ ଟିକେ ପିଇବାକୁ ନେଇ ଆ, ତାପରେ ବସି ଖାଲି ଗୀତ ଶୁଣିବା ଆଉ।
ସାଙ୍ଗେ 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 ସାଙ୍ଗେ। ଗୀତ କଥା କହିଲେ ତ ମୋ କଥା ସଇଲା ଆଉ।
ଆରେ, ତୁ ତ କଟକ ଟୋକା, ମୁଁ ଜାଣିଛି। ହେଁ, ପାଠଶାଠ କୋଉଠି ପଢିଛୁ? ସବୁ କଟକ?
ସବୁ ମ୍ୟାକ୍ସିମମ୍ କଟକ, ଖାଲି ଭୁବନେଶ୍ୱରରେ ଏମଫିଲ୍, ପଲିଟିକାଲ ସାଇନ୍ସରେ ଏମଫିଲ୍ କରିଛି।
ଏମଫିଲ୍ କରିଛୁ। ଲେକ୍ଚର ଫେକ୍ଚର ହବୁ ନା ନାଇଁ ବା?
ଲେକ୍ଚରର ନାହିଁ, ମ୍ୟୁଜିକ୍ ଲାଇନରେ କିଛି କରିବାର ଅଛି। ବଲିଉଡ ପାଇଁକା ଏବେ ଗୋଟେ ଚାଲିଛି, ହିନ୍ଦୀ ଗୋଟେ କାମ ଚାଲିଛି ଏବେ। ଯୋଉ ତେରି ଏହସାସ, ଯୋଉଟା 2011 ମୋ ଡ୍ରିମ୍ ଥିଲା ଯେ ଗୋଟେ ବଲିଉଡ ପୁରା ଏକଦମ ଛୋଟବେଳୁ ତ ପୁରା ଆଶା ଥିଲା ଯେ 3 ବର୍ଷ ବୟସରୁ ଗୀତ ଗାଉଛି।
ବମ୍ବେରେ ଯାଇକି କଣ ଗୋଟେ କରିବୁ। 3 ବର୍ଷରୁ ଗୀତ ଗାଉଛୁ?
ପୁରା ମାନେ ହକଲେଇ ହକଲେଇ ଗାଇ ଗାଇ ପୁରା ଏକଦମ ତାପରେ ବର୍ତ୍ତମାନ
ଆଚ୍ଛା, ତୋ ଘରେ ଆଉ କଣ କିଏ ଗୀତ ଗାଉଥିଲେ ନା କଣ?
ନାଇଁ, ମା ଡ୍ରାମା କରୁଥିଲେ।
ତୁ ଗୋଟେ ବୋଲି ପୁଅ ନା?
ନାଇଁ, ଦି ଭାଇ।
ଦି ଭାଇ, ତୁ ବଡ?
ନାଇଁ, ବଡ ଭାଇ ଅଛନ୍ତି, ବିଜନେସ୍ କରୁଛନ୍ତି।
ବିଜନେସ କରୁଛନ୍ତି। ହଳ, ଆଉ ଗୋଟେ କଥା କହିବି ଯେ ପାଠଟା କେମିତି କାମରେ ଲାଗେ। ଏତେ ଆମର ଓଡିଆ ଛୁଆ ମାନେ ଗୀତ ଗାଉଛନ୍ତି, କିନ୍ତୁ ଏ ଯେତେବେଳେ ଇଂରାଜୀ କୁହେ ଗୀତରେ, ମସ୍ତ କୁହେ, ମସ୍ତ କୁହେ, ଲାଗେ ଠିକ ଇଂରାଜୀ କହିଲା ଭଳିଆ। ଏଇ ଗାଇଲୁ ଗାଇଲୁ, ସେଇ ଯୋଉ ଫଗୁ ଫଗୁ ସେଇଟା, ସେଇଥିରେ ଇଂରାଜୀ ଅଛି, ଶୁଣିବୁ କେତେ ବଢିଆ ଷ୍ଟାଇଲରେ ସେ କହିବ।
ଗୀତଟା ବହୁତ ବଢିଆ ଗୀତଟା ଅଭିଜିତ ଦାଙ୍କର। ନା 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 ହେ ନା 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 ହେ ହେ, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି, ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ନା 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 ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି। Ah, whenever you just meet someone, whenever you just feel for someone, it is because you have fallen in love. It is because you have fallen in love.
ଦେଖିଲୁ ଆଁ? କେତେ ଚୋବେଇ ଚୋବେଇ ଇଂରାଜୀ କହିଲା ଆଁ? ଆଚ୍ଛା ରିଙ୍କି, କହ, ତୁ କୋଉଠିକାର ଝିଅ?
ମୁଁ ଗାଁ ଜଗତସିଂହପୁର, କିନ୍ତୁ ମୁଁ ଛୋଟବେଳୁ ଭୁବନେଶ୍ୱରରେ ହିଁ ଅଛି।
ଆଚ୍ଛା, ପାଠଶାଠ ଏଇଠି?
ହଁ, ଭୁବନେଶ୍ୱରରେ।
ଆଉ ଗୀତ କେବେଠୁ ଶିଖୁଛୁ?
ଗୀତ ବି ସେଇ ସ୍କୁଲରେ ଛୋଟବେଳେ ଶିଖୁଥିଲି। ତାପରେ ଗୁରୁ କେଶବ ଚନ୍ଦ୍ର ରାଉତଙ୍କ ପାଖରୁ ଓଡ଼ିଶୀ ଶିଖିଲି। ତାପରେ ଏବେ ମୁଁ ଗୁରୁ ଚିତ୍ତରଞ୍ଜନ ପାଣିଙ୍କଠୁ ହିନ୍ଦୁସ୍ତାନୀ ଶିଖୁଛି।
ଆଚ୍ଛା, କେତେ ବର୍ଷ ହବ ଗୀତ ଶିଖିଲୁଣି?
ଗୀତ ଛୋଟ ପୁରା ସ୍କୁଲ ଯେତେବେଳେ ପଢୁଥିଲି, ସେଠି ସ୍କୁଲରେ ଏମିତି ଶିଖୁଥିଲି। ତାପରେ ଫିଫ୍ଥ କ୍ଲାସରୁ ଯୋଉ କେଶବ ସାର୍ଙ୍କ ପାଖରେ ଶିଖିଲି। ପ୍ରପରଲି ଶିଖିବା ଷ୍ଟାର୍ଟ।
ତ ଘରେ ଆଉ କଣ କିଏ ଗୀତ ଗାଉଥିଲେ?
ହଁ, ମାନେ ମୋ ମା।
ମା ଗୀତ ଗାଆନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା
ତାପରେ ମୋ ଅଜା ଯେ ସେ ମାନେ ଡାନ୍ସ ଡ୍ରାମା ବି କରନ୍ତି, ନିଜେ ଗୀତ ବି ଗାଆନ୍ତି, ସବୁ କରନ୍ତି। ତାଙ୍କଠୁ ଟିକେ ମା, ମୋର ମା ମାଉସୀ ଦି ଜଣ ଯାକ ଗୀତ ଗାଆନ୍ତି। ମାଠୁ ଟିକେ ଶୁଣି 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 ଶୁଣି
ଗୀତ ଗାଇଲୁ ନା? ଆଚ୍ଛା, ତୁ କଣ ଗୋଟିଏ ବୋଲି ଝିଅ ତାଙ୍କର?
ଭାଇ ମୁଁ।
ଆଚ୍ଛା ରିଙ୍କି, ଗୋଟେ ଭଲ ଗୀତ ଆମକୁ ଗାଇକି ଶୁଣେଇଲୁ।
ହୋ ଆରି ରାରି ରୁ ଆରି ରାରି ରା, ତୁ ମୋ ନୟନ ତାରା, ଆରି ରାରି ରୁ ଆରି ରାରି ରା, ତୁ ମୋ ନୟନ ତାରା, କାନ୍ଦୁଛୁ କାହିଁକି, ଅଛି ତୋର ମା, ଯାହାର ନାହିଁ ମା କି ତାର ସାହା, କରିବ କି ସେ ଆହା। ହୋ।
ବାह, କି ମିଠା ମାନେ ସ୍ୱରଟା ନୁହଁ? ଆଚ୍ଛା, ତୋର କୋଉଠି ଶିଖିଲୁ ଗୀତ କହ?
ଗୀତ ମୁଁ ଶିଖିଥିଲି ଆମର ଡକ୍ଟର ପ୍ରଦୀପ ପାତ୍ର, ଯିଏ ଆମର ବହୁତ ଲୋକଙ୍କୁ ତିଆରି କରିଛନ୍ତି। ଆଉ ତାଙ୍କ ପାଖରେ ବର୍ତ୍ତମାନ ମାନେ ମୋର ବିଶାରଦ ଚାଲିଛି, ଏଇଟା ଫାଇନାଲ ଇୟର। ବହୁତ କିଛି ମୋତେ ତାଙ୍କଠୁ ଶିଖିବାକୁ ମିଳିଛି। ତାପରେ ମୁମ୍ବାଇରୁ ବି ମୁଁ ଯାଇଥିଲି, ମୁମ୍ବାଇ ମଝିରେ ଯାଇଥିଲି, ଶିବରାମ ପରମାର ପାଖକୁ ଯାଇଥିଲି। ତ ତାଙ୍କ ଅଣ୍ଡର ଅଭିଆ ମେଣ୍ଟରିଂରେ ଅଛି। ତ ବହୁତ ଗୁଡ଼ାଏ ଟେକ୍ନିକ୍ସ ବଗେରା ମିଳିଛି ମାନେ ତାଙ୍କ ପାଖରୁ, ତ ବହୁତ ହେଲ୍ପଫୁଲ୍ ହେଇଛି।
କେତେ ଘଣ୍ଟା ରିହର୍ସାଲ କରୁ କହିଲୁ?
ମୁଁ ଆଗରୁ ବହୁତ ଟାଇମ୍ ରିହର୍ସାଲ କରୁଥିଲି, ମାନେ ବହୁତ ରିୟାଜ କରୁଥିଲି, ଏକ୍ସଟ୍ରିମ୍ ରିୟାଜ। ମାନେ ପାଖାପାଖି ମୁଁ ସକାଳୁ ପୁରା ଯାଏ, ସାଇକେଲ ନେଇକି ଯାଏ। ସେତେବେଳେ ଏତେ ସୁବିଧା ନଥିଲା, ବହୁତ କଷ୍ଟ ମାନେ ଲାଇଫରେ କରିବାକୁ ପଡ଼ିଛି। ଏବେ ଖାଲି ଫିଲ୍ମ ହିଁ ଫିଲ୍ମ ଅଛି। ଏବେ ଜଷ୍ଟ ଏବେ ତ ଗାଇକି ଆସିଲି, ଆଶିକର ଟାଇଟଲ ସଙ୍ଗ ଗାଇକି ଆସିଲି ଏବେ ଅଭିଜିତ ତାଙ୍କର।
ବାବାରେ। ମନେ ଅଛି?
ସେଟା ବି ଗାଇବି, ଡେଫିନେଟଲି ଗାଇବି।
ଗାଇଲୁ ଗାଇଲୁ, ଶୁଣିବା ନୂଆ ଫିଲ୍ମଟା।
ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ, ନୀଳ ଆକାଶରେ ଚାନ୍ଦ ଉଇଗଲେ ବେଶୀ ମନେ ପଡୁ ତୁ, ଏଇ ମୋ ଆଖି କହୁଛି ଆଜି ଜିତି ଯାଇଛି ପ୍ରେମର ବାଜି, ଦୁନିଆ କହିବ ତୋର ମୁଁ ଆଶିକ, ଆଶିକ, ଓ ଆଶିକ, ଆଶିକ ଓ।
ମତେ ଲାଗୁଛି ନାଚି ନୁଚି ପକେଇବ। ଗୋଡ ହାତ ତୋର ତ ସବୁ କଣ ଗୀତ ଗାଉଛି। ଆଁ? ନାଚିବାକୁ ଇଚ୍ଛା ହଉଛି ନା ଗୀତ ଗାଇଲା ବେଳେ?
ବହୁତ ଇଚ୍ଛା ହଉଛି।
ମା।
ଡେଫିନେଟଲି।
ମା ବା।
ହଁ।
ଇଏ ଗୋଟେ ଅଲଗା ପ୍ରକାରର ଗୀତିକାର ଏଇ ଭାଇ।
ହଁ, ଗୀତିକାର ନୁହଁ, କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ।
ଆଲୋ, ତାର ଗୋଡ ହାତ ଲାଗୁଛି ମାନେ ଧରିକି ରଖିବାକୁ ପଡିବ। ଇଏ ସବୁ ମୋଡି ମାଡି ହେଇଯାଉଛି।
ମା, ସେ କଳା ଯାହା ଦେହରେ ଥବ, ସେ ଭାବ ଭଙ୍ଗୀ।
ନାଇଁ, ଆଜିକାଲି ଟୋକା, ଆଜିକାଲି ଦେଖୁନୁ ଯୋଉ ଗୀତ ସବୁ ଗାଉଛନ୍ତି,
ସେ ବା ତା ଦେହରେ ମଜି ଯାଉଛନ୍ତି। ଆଜିକାଲି
Feel ଟା ଆସିବନି ନା ସେଠି, feel।
ଥମ ତମ ହଉଛି ଖାଲି। ନା ନା।
Feel ଟା ଦରକାର ନା।
ସେ ଦେଖୁନୁ କେମିତି ହଉଛି, ପୁରା ନାଚିବା ପାଇଁ ରେଡି। ଏବେ ଛାଡିଦେଲେ ନାଚିଦବୁ।
ମାନେ ଭାବୁଛି ନା ମୋର ମାନେ ସପନର ଯେ ନାୟିକା।
ଆଚ୍ଛା ରିଙ୍କି, ତୁ କହ, ତୋର ମନେ ଅଛି ପ୍ରଥମ ଥର କୋଉ ଗୀତ, ମାନେ କିଏ ତତେ ଡାକିଲା, କେମିତି କଣ ଚାନ୍ସ ପାଇଲୁ?
ସେଇଟା ମୁଁ ଭୁଲି ପାରିବିନି। ମିଟିଂ ର ପଛପଟେ ଯୋଉ କୋରସ ହୁଏ, ମୁଁ ସେମିତି ଗାଉଥିଲି, ଛୋଟ ଟିକେ ଶାଢ଼ୀ ପିନ୍ଧିକି ଗାଉଥିଲି।
ହଁ ହଁ
ଗୋଟେ ଜାଗାରେ ପ୍ରୋଗ୍ରାମ ହଉଥିଲା, ଏକ୍ଜାକ୍ଟଲି କୋଉ ଜାଗାଟା ମନେ ନାହିଁ ମୋର। ସେଠି ପ୍ରୋଗ୍ରାମ ହଉଥିଲା, ବହୁତ ଆର୍ଟିଷ୍ଟ ଆସିଥିଲେ, ଆମର ସବୁ ଭଲ ଭଲ ରିନାଉଣ୍ଡ ଆର୍ଟିଷ୍ଟ ଆସିଥିଲେ। ତାପରେ ସଭା ଲାଷ୍ଟକୁ ମତେ ଅଜୟ ଚୌଧୁରୀ ତବଲା ବଜାନ୍ତି, ସିଏ ରିକ୍ୱେଷ୍ଟ କଲେ ଟିକେ ଝିଅକୁ ଟିକେ ଦିଅନ୍ତୁ। ତାପରେ ଦେଲେ ମୋର ଗୋଟେ ଗୀତ, ସେଟା ମାନେ ସେଇ ଗୀତଟା ହିଁ ମତେ ବୋଧେ ମାନେ ତୁ ମୋ ଆଖିର ତାରା, ସେ ଗୀତଟା।
ଆଚ୍ଛା ଆଚ୍ଛା ବଢିଆ ଗୀତଟା।
ବହୁତ ବଢିଆ ଗୀତଟା, ବହୁତ ବଢିଆ ଗୀତଟା।
ଛୋଟ ଛୁଆ ହିଁ ସେଟା ଗାଆନ୍ତି ନାଇଁ କି?
ଶୁଣିବା ଟିକେ, ଶୁଣିବା।
ହଁ, ଗାଇଲୁ ଗାଇଲୁ ଗାଇଲୁ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ବଢିଆ। ଆଉ ତାପରେ ଶୁଣିକି ସମସ୍ତେ ଏକଦମ
ନାଇଁ, ଶୁଣିଲେ। ତାପରେ ଶାନ୍ତିଲତା ବାରିକ, ପୁରୀରୁ କିଛି ଲୋକ ଆସିଥିଲେ, ସେମାନେ କହିଲେ ଯେ ଆଜ୍ଞା ଏଇ ଝିଅଟା, ତାଙ୍କୁ ବୋଧେ କୋଉଠି ପ୍ରୋଗ୍ରାମ ଥିଲା, ଏଇ ଝିଅଟାକୁ ନେଇକି ଆସିବେ। ଆଉ ମୋ ଜୀବନ, ମାନେ ମୋ ଜୀବନର ପ୍ରଥମ ପ୍ରୋଗ୍ରାମ ହଉଛି ଜଗନ୍ନାଥଙ୍କ ପାଖରେ।
ଆଚ୍ଛା ସତ୍ୟ, କାମ ବାଲା ଗୀତ ଗୋଟେ ଗାଇଲୁ।
मधुबन खुशबू देता है, सागर सावन देता है, जीना उसका जीना है, जो औरों को जीवन देता है, मधुबन खुशबू देता है।
ବଢିଆ ବଢିଆ ବଢିଆ। ଆଚ୍ଛା ସତ୍ୟ, ପ୍ରଥମ କଣ ତୋ ପାଖରେ ଅଫର ଆସିଲା?
ପ୍ରଥମେ ମୋତେ ଫିଲ୍ମରେ ଚାନ୍ସ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ମୁଁ ଗାଇଥିଲି ତାଙ୍କର ପ୍ରେମ ୱେଡ୍ସ ପ୍ରିୟାରେ ଗାଇଥିଲି ଗୋଟେ ସୁଫିଆନା ଅନ୍ଦାଜ ଗୀତ। ତ ଧୂଆଁ ଧୂଆଁ ବୋଲି ଗୋଟେ ଗୀତଟା, ସମ୍ବିତ ଭାଇ ସେଥିରେ ଆକ୍ଟିଂ କରିଥିଲେ। ବହୁତ ଭଲ ଗୀତଟା।
ଗାଇଲୁ ଗାଇଲୁ।
ଥିଲା। ଏମିତି ଜାଗାରେ ସମୟଟା ନେଇ ମତେ କରିଦେଲା ଠିଆ, ମତେ କରି ଦେଲା ଠିଆ, ଏମିତି ଜାଗାରେ ସମୟଟା ନେଇ ମତେ କରିଦେଲା ବି ନୁହଁ, ଲାଗେ ଭାରି ଏକୁଟିଆ, ଏ ଲାଗୁଛି ଏମିତି ଆଜି ତ ଯେମିତି ମନରେ ଲାଗିଛି ନିଆଁ। ଆଗକୁ ଚାହିଁଲେ ଦିଶେ ଧୂଆଁ ଧୂଆଁ, ପଛକୁ ଚାହିଁଲେ ଧୂଆଁ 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 ଧୂଆଁ, ଖାଲି ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ।
ବାह, କଣ ହେଲା, ଡରିଗଲୁ କି?
ସିଏ ଯୋଉ ଆସ୍ତେ ରହି ତ ଭଡୁକିନି ଉପରକୁ, ମୁଁ କହିଲି କଣଟେ ହେଲା କି ଆଉ?
ଡରିଗଲୁ?
ହଁ ପରା।
ଆଁ? ସତ୍ୟ, ତୁ କଣ ଭାବୁଛୁ, ଏବେ ଯୋଉମାନେ ସବୁ ଅଛନ୍ତି, କାହା ସାଙ୍ଗରେ ତୋର କମ୍ପିଟିସନ ଅଧିକା ମାର୍କେଟରେ?
କମ୍ପିଟିସନ ମୁଁ କେବେ ଭାବିନି, ମୁଁ କେବେ ଭାବିବି ବି ନାହିଁ। ମତେ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ମୁଁ ଭାବେ ଯେ ସମସ୍ତେ ସବୁ କିଛି ଜାଣିନଥାନ୍ତି, କିନ୍ତୁ ସମସ୍ତେ କିଛି କିଛି ଜାଣିଥାନ୍ତି ଯୋଉଟା କି ସମସ୍ତେ ଜାଣିନଥାନ୍ତି।
ଏଇଟା ସତ କଥା।
ମତେ ବହୁତ ମାନେ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ।
ଆଚ୍ଛା ରିଙ୍କି, କହ, ତୁ ଏପର୍ଯ୍ୟନ୍ତ କଣ କଣ ସବୁ ଗାଇ ସାରିଲୁଣି?
ଚୌକା ଛକା ତ ସେଇଟା ଗାଇଲି। ତାପରେ
ତାଙ୍କୁ ଟିକେ କୁହା, ଆଉ ଟିକେ ସାଉଣ୍ଡ ଦେବେ।
ଭଲ୍ୟୁମ ବଢେଇବେ।
ବଢଉଛି ବଢଉଛି। ତାପରେ ହରିଓମ ହରିର ସିନ୍ଦୁରୀ, ଆଉ ତାପରେ ପ୍ରେମିକାର ଟାଇଟଲଟା ଗାଇଥିଲି ବିଭୂତି ଭୂଷଣ। ତାପରେ ଆଉ ଗୋଟେ ଗାଇଥିଲି ଶୁଭ ବିବାହ, ଯୋଉଟା ଚାରିଟା ଲାଇନ୍ ଗାଇଥିଲି, ସେଟା ମୋର ଫାର୍ଷ୍ଟ ମାନେ ଫିଲ୍ମ ହିସାବରେ।
ସିନ୍ଦୁରୀର ଭଲ ଗୀତଟା ନାଇଁ କି? ହଁ, ସେଟା ଗାଇକି ଶୁଣେଇଲୁ।
ସିନ୍ଦୁରୀ ସିନ୍ଦୁରୀ ଲାଗେ ଆଜି ମନ ଆକାଶ, ସେ ରଙ୍ଗ ପ୍ରେମ ହୋଇ ଦେଲା ଯେବେ ମତେ ଛୁଇଁ, ମନ ତୋ ପାଖେ ଦେଲି ହାରି। ସିନ୍ଦୁରୀ ସିନ୍ଦୁରୀ ଲାଗେ ଆଜି ମନ ଆକାଶ।
ବାह, ଏଇ ଗୀତଟା ମତେ ବି ବହୁତ ବଢିଆ ଲାଗେ, ବଢିଆ ଗୀତ।
ମତେ ବି ଭଲ ଲାଗେ ଗୀତ।
ବହୁତ ଭଲ ଲାଗେ। ଆଚ୍ଛା, ଏମିତି ଗୋଟେ ଗୀତ ଗାଅ ଯୋଉଟା ଦି ଜଣ ଯାକ ଗାଇପାରିବ ଏକାଠି।
ତ ମୁଁ ସେ ଭିଜା ଭିଜା କୁହୁଡ଼ି ତଳେ ଗାଇବାକୁ ଚାହୁଁଛି।
ଜାଣିଛୁ ଟି ସେ ଗୀତଟା?
ହଁ, ଗାଇବି।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ହେ ମନ କୁହୁଳେ, ଓଦା ଓଦା ସପନ ମେଳେ, ଓ ଜାନିଆ, ଦିନ ସରେ ରାତି ମୋ ଜଳେ।
ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ।
ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't want to live without you. Lari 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 la, oh Jania, don't want to live without you.
ଭାଗ୍ୟକୁ ସବୁ ଏମିତି ସବୁ ପଡୁଛି ଗୀତ ଗୁଡା ନା? I don't want to live without you. ଆଚ୍ଛା, ଏବେ ଗୋଟେ ଭଲ ଆଉ ଗୋଟେ ଗୀତ ତୋର ଶୁଣା।
ରାଧା ପରା କାହ୍ନା ପାଇଁ, ରାଧା ପରା କାହ୍ନା ପାଇଁ, କେତେ ଯେ ଯୁଗରୁ ଅଛି ଲେଖା, ତୁ ମୋ ପ୍ରେମୀ ମୁଁ ତୋ ପ୍ରେମିକା, ତୁ ମୋ ପ୍ରେମୀ ମୁଁ ତୋ ପ୍ରେମିକା।
ବହୁତ ଭଲ ଭଲ ଗୀତ ତମେ ଶୁଣେଇଲ। ବହୁତ ମିଠା ତ, ମାନେ ବହୁତ ମିଠା ତ ସ୍ୱର।
ବହୁତ ମିଠା voice।
ତୁ ବହୁତ ପ୍ରକାର ଗୀତ ଗାଇ ପାରୁଛୁ। ଭଗବାନଙ୍କୁ ଡାକୁଛି ବହୁତ ଆଗକୁ ତମମାନେ ଯାଅ, ଉନ୍ନତି କର, ଆମ ଦେଶର ଉନ୍ନତି କର, ଓଡ଼ିଶାର ଉନ୍ନତି ତମମାନେ ମାନେ କର, ତମମାନଙ୍କ ନାଁ ହଉ। ବହୁତ ଭଲ। ଏବେ ଖାଇବା। ଓହୋ, ଏଇ ଖୁସିରେ ଗୋଟେ ଗୀତ ଗାଇଦେ।
जब खाना मिले आना, जब रोटी मिले आना, खाना ने बनाया इतना स्वादिष्ट हଳ भाई ने बनाया, जब खाना बने आना, जब खाना बने आना। ଚୋରି ଚୋରି ଆସି ଯିଏ କଲା ମୋର ମନ ଚୋରି। ହଁ, ଯାହାକୁ ଏ ଆଖି ମୋର ଚାହେଁ ଖାଲି ଫେରି ଫେରି, ଯା ପ୍ରେମରେ ଆଜିକାଲି ମୁଁ ଖେଳେ ଚକା ଭଉଁରୀ, ସିଏ ମୋ ମନ ମୟୂରୀ, ସିଏ ମୋ ମନ ମୟୂରୀ।
ପୁଣି ଆସିଗଲା ମନ ମୟୂରୀ।
ମୟୂରୀ।
କିଏ ଆଉ ନେ, ଖାଇଦେ ଖାଇଦେ।
ଓ କି ସ୍ୱାଦିଷ୍ଟ!
ସେଇଆ ସେଇଆ।
ପୁରା ସେଇଭଳିଆ ଲାଗୁଛି।
ଆଉ କେମିତି ତିଆରି ହେଇଛି ତମମାନେ ଶିଖିନିଅ, ହେଲା? ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଟମାଟୋ ଅମଲେଟ କେମିତି ତିଆରି ହବ ଆପଣ ଶିଖନ୍ତୁ। ପ୍ରଥମେ କଣ କରିବେ, ଗୋଟେ ଜାଗାରେ ବେସନ ନେବେ, ହେଲା? ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ, ଛୋଟ ଛୋଟ କଟା ହେଇଥିବା ବିଲାତି ପକେଇବେ, ତାପରେ ଛୋଟ ଛୋଟ କଟା ହେଇଥିବା ଆମ ଧଣିଆ ପତ୍ର ପକେଇବେ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଅଳ୍ପ, ବୁଝିଲେ ନା, ନହେଲେ ଗନ୍ଧେଇବ। ଆଉ ତାପରେ ଅଳ୍ପ ଟିକେ ହେଙ୍ଗୁ ପକେଇବେ, ଆଉ ତାପରେ ଛୋଟ ଛୋଟ କଟା ହେଇଥିବା ଅଦା ଟିକେ ପକେଇବେ, ହେଲା? ଆଉ ତାପରେ ଶୁଖିଲା ଆଗ ଟିକେ ତାକୁ ଗୋଳେଇ ଦେବେ। ତାପରେ ତା ଭିତରେ ଟିକେ କଣ କରିବେ, ଖାଇବା ସୋଡ଼ା ଟିକେ ପକେଇବେ ଆଉ ଟିକେ ଲୁଣ ପକେଇବେ। ଏଥର କଣ କରିବେ, ପାଣି ପକେଇବେ। ପାଣି ପକେଇ ଭଲ ଭାବରେ ତାକୁ ଗୋଳେଇ ଦେବେ, ଗୋଟେ ଆଣ ଯେମିତି ହବ, ହେଲା? ୟା ପରେ କଣ କରିବେ ନା, ତାୱା ବସେଇବେ ଚୁଲିରେ, ବୁଝିଲେ ନା? ତାପରେ ଟିକେ ରିଫାଇନ ତେଲ ପକେଇଦେବେ, ପକେଇ ଦେଇ ଆଣଟା ପକେଇବେ। ଏବେ କଣ କରିବେ, ଆଣଟା ଯେମିତି କଞ୍ଚା ଥିବ, ତା ଉପରେ ଟିକେ ଧଣିଆ ପତ୍ର ଗୁଣ୍ଡ କରିକି କାଟି ପକେଇଦେବେ, ହେଲା? ତାପରେ ପୁଣି ଟିକେ ତେଲ ଦେଇ ଆସ୍ତେ କିନି ତାକୁ ଓଲଟେଇ ଦେବେ। ପୁରା କମ ଆଞ୍ଚରେ, ଧିମା ଆଞ୍ଚରେ କରିବେ, ଯେମିତି ସିଝିଯିବ ଆଉ ଲାଲ ଲାଲ ହେଇଯିବ, ହେଲା? ହେଇଗଲା ଆପଣଙ୍କର ଟମାଟୋ ଅମଲେଟ। ହଁ, ଏବେ ଶିଖିବା ଧଣିଆ କାବୁଲି କେମିତି ତିଆରି ହଉଛି। ଏହା ପାଇଁ କଣ ଦରକାର? କାବୁଲି ଯୋଉ ଛୋଲା ବଡ ବଡ ଯୋଉଟା ଧଳା ଧଳା, ତାକୁ ଆପଣ ଆଗ ବତୁରେଇ ଦେବେ। ବତୁରେଇ ଦେଇକି ତାପରେ ଟିକେ ତାକୁ ଲୁଣ ଦେଇ ସିଝେଇ ଦେବେ, ହେଲା? ତାକୁ ରଖିଦେଲେ। ଏବେ କଣ କରିବେ ନା, ଗୋଟେ କଡ଼େଇରେ ସୋରିଷ ତେଲ ପକେଇବେ, ହେଲା? ତାପରେ ତା ଭିତରେ ଟିକେ ଜୁଆଣି ପକେଇବେ, ହେଲା? ଆଉ ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇବେ, ଟିକେ ଲୁଣ ପକେଇବେ, ଅଦା ରସୁଣ ବଟା ଟିକେ ପକେଇବେ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇବେ, ହେଲା? ତାପରେ କଣ କରିବେ, ଛୋଟ କଟା ହେଇଥିବା ବିଲାତି ତା ଭିତରେ ପକେଇବେ। ତାପରେ କଣ କରିବେ, ଅଳ୍ପ ଟିକେ ପାଣି ପକେଇ ଦେଇକି ତାପରେ ଧଣିଆ ପତ୍ର ବଟା ଟିକେ ତା ଭିତରେ ପକେଇବେ, ହେଲା? ଆଉ ମନେ ରଖନ୍ତୁ, ଯୋଉ ଧଣିଆ ପତ୍ର ବଟାଟା କେମିତି ହବ ନା, ତା ଭିତରେ ଟିକେ କାଗଜି ଲେମ୍ବୁ ଆଉ ଟିକେ ଲୁଣ ଦେଇକି ତାକୁ ବାଟିବେ। ତାପରେ ଏଇ ଯୋଉ କାବୁଲି ଯୋଉ ସିଝେଇକି ରଖିଥିବେ, ଅଳ୍ପ ଟିକେ କାବୁଲି ମାନେ ରଖିଥିବେ ଅଲଗା, ଆଉ ବାକି କାବୁଲି ପକେଇଦେବେ, ହେଲା? ଏଇ ଯୋଉ ରଖିଥିବା କାବୁଲିଟା କଣ ପାଇଁ ଶେଷରେ ପକା ହବ। ଏବେ କଣ କରିବେ, ପ୍ରଥମେ ଯୋଉ କାବୁଲିଟା ପଡିଲା ଭଲ ଭାବରେ ତାପରେ ପାଣି ଭିତରେ ସେ ସିଝିଲା, ପୁରା ତରକାରୀ ଜୁକ୍ ଜୁକ୍ ହେଇକି। ଯେତେବେଳେ ପୁରା ଦେଖିଲେ ଯେ ସବୁ ସିଝି ସାଜି ଯାଇଛି, ବଢିଆ ବାସ୍ନା ହଉଛି, ସେତେବେଳେ ଆର ଯୋଉ ଅଳ୍ପ କାବୁଲି ରଖିଥିବେ ତାକୁ ଟିକେ ହାତରେ, ବୁଝିଲେ ନା, ଏମିତି ଟିକେ ଚକଟିକି ତା ଭିତରେ ପକେଇବେ। ଆଣ ଯେମିତି ହୁଏ ସେମିତି ହେଇଯିବ, ବୁଝିଲେ ନା? ଆଉ ଶେଷରେ କଣ କରିବେ, ଅଳ୍ପ ଟିକେ ଦହି ପକେଇଦେବେ। ହେଇଗଲା ଆପଣଙ୍କର ଧଣିଆ କାବୁଲି, ବୁଝିଲେ ନା? ଏଇ ଯୋଉ ଆମର ଟମାଟୋ ଅମଲେଟ ସାଙ୍ଗରେ ଆମର ଧଣିଆ କାବୁଲି, ଓହୋ, ଖାଆନ୍ତୁ ଥରେ, ତାପରେ କହିବେ।